ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ପୁଣି ଥରେ ଆପଣମାନଙ୍କ ପାଇଁ ମୁଁ ନ୍ୟୁ ବ୍ଲଗ୍ଟେ ନେଇ ଆସିଛି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ମୁଁ ଏବେ ସ୍କୁଲ ଯିବା ପାଇଁ ରେଡ଼ି ହେଉଛି। ତ ମର୍ଣ୍ଣିଂରୁ ମାମା ମୋ ପାଇଁ ରୋଷେଇ କରିଦେଇଥିଲା ଅରୁଆ ଭାତ, ସାଧା ଡାଲି, ଆଳୁ ଭର୍ତ୍ତା ଆଣ୍ଡ ପାମ୍ପଡ଼।
ମାମା, ମାମା,
ହଁ।
ଆଉ ମୁଁ ଖାଇପାରୁନି, ମତେ ଖୁଆଇଦେ।
ତୁ କୋଉ ଦିନ ଖାଉ କି ଆଜି ଖାଇବୁ?
ମୁଁ ଜଲ୍ଦି ଜଲ୍ଦି ଖାଇପାରେନି ସ୍କୁଲ ଟାଇମ୍ରେ, ମାମା ମୋତେ ସବୁଦିନ ଖୁଆଇଦିଏ।
ତୋ I card ଆଣେ।
ଅଛି। ନୟା ଟିଫିନ ନେଉଛୁ? ଏକ୍ସଟ୍ରା।
ଭଗବାନଙ୍କୁ ଦେଖିବି।
ମୋ ଘଣ୍ଟା ମୋ ମନେ ନାହିଁ।
ତ ମୁଁ ଏବେ ସ୍କୁଲ ଯାଉଛି। ତ ମୁଁ ଏବେ ସ୍କୁଲରୁ ଆସିଲି। ଆଜି ତ ବହୁତ ଜୋରେ ଖରା ହେଉଥିଲା, ମୋତେ ଅନକମ୍ଫର୍ଟେବଲ୍ ଲାଗୁଥିଲା।
ଭୋକ ଲାଗିଲି ମତେ।
କିଛି ଖାଇବା ହେଇନି।
ହଁ।
ଖାଇବା କିଛି ହେଇନି।
କଣ ପାଇଁ? ମୁଁ କାଲିଠୁ ଜୋତା ପିନ୍ଧିକି ଯିବିନି ଆଉ।
ମୁଁ ଗୋଡ଼ ଖାଇନି।
ନିଜେ ପାଣି ରଖୁଛୁ।
ତ ସ୍କୁଲରୁ ଆସିଲା ପରେ ମୋତେ ଭୋକ ଲାଗୁଥିଲା, ତ ମୁଁ ଏବେ ଖାଉଛି ଭାତ, ପୋଟଳ ରସା ଆଣ୍ଡ ପାମ୍ପଡ଼ ଆଉ କାକୁଡ଼ି। ତ ମୁଁ ଏବେ ସ୍କୁଲରୁ ଆସିଲି। ଆସିଲା ପରେ ମୋତେ ବହୁତ ଜୋରେ ଭୋକ ଲାଗୁଥିଲା, ତ ମୁଁ ଖାଇସାରିଲି। ଏବେ ଜଷ୍ଟ ମୋ ଖାଇବା ସରିଲା। ତ ଆଜି ସ୍କୁଲରେ ବହୁତ ସାରା ମସ୍ତି ହେଲା, ବହୁତ ମଜା ବି ହେଲା, ତ ଫୁଲ୍ ଏନ୍ଜୟ ଆଜି। ତ ଆଜି ବହୁତ ଜୋରେ ବି ଖରା ବି ହେଉଥିଲା, ତ ସେଇଥିରେ ସାଇକେଲିଂ କରି 4 କିଲୋମିଟର ସ୍କୁଲ ମୁଁ ଗଲି ଆଜି। ତ ମୋ ହାଲତ ପୁରା ଖରାପ, ମାନେ ଅନକମ୍ଫର୍ଟେବଲ୍ ମୋତେ ଲାଗିଲା, ମୋତେ ଟୋଟାଲି କମ୍ଫର୍ଟେବଲ୍ ଟୋଟାଲି ଲାଗିଲାନି। ତ ସେଥିରେ ପୁଣି ସ୍କୁଲରୁ ଆସିଲା ପରେ ପୁଣି କୋଚିଂ ଯିବାକୁ ପଡ଼ିବ। କୋଚିଂ ଯିବାକୁ ହେଲେ ଆହୁରି ହାଲତ ପୁରା ଖରାପ।